ଥାନ୍ତି ମୁଁ।
ତେଲରୁ ଡଙ୍କିଟା ମାରିଦେବି, କୋଉଠି ଥାନ୍ତି।
କେମିତି ଥାନ୍ତି ମୁଁ?
କୋଉଠି ଥାନ୍ତେ ବଳେ?
ମୋ ଦୁନିଆ ତୁ ହିଁ ତୁ।
ये जो ऊपर का ये कपड़ा बहुत बहुत टान है, लेकिन ये दांत पे लगाना पड़ रहा है, देखो।
नहीं।
ଏ।
ବାସ୍ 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 ବାସ୍।
ଏ ଭାଇ, ତୁ ଶେଷରେ ମୁସଲମାନ ବାହାରି ଗଲୁ।
कौन है ये लोग? कहां से आते हैं ये?
और अभी तो रुको, क्लाइमैक्स अभी।
Friends, welcome to my YouTube channel. ତ ଟାଇମ୍ ପାଖାପାଖି 7:30 ହେଲାଣି। ହଠାତ୍ ଇଚ୍ଛା ହେଲା ଭୋଜି କରିବା ପାଇଁ। ଗାଁର ସବୁ ଭାଇମାନେ ମିଶିକି ଭୋଜି କରିବାକୁ ବାହାରିଲୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି, କେମିତି ଆମେ ଏନ୍ଜୟ କରୁଛୁ କ'ଣ, ମୁଁ ସବୁ କଥା ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ତ ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ।
ଆପଲ କାମୁଡ଼ି ଖା, ଅଙ୍ଗୁର ଚିପୁଡ଼ି ଖା, କମଳା ଛଡ଼େଇ ଖା, ବେଦନା ଚୁଚୁମି ଖା।
ଆରେ ଖାଇଯା, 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 ଖାଇଯା ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ଚିକେନ୍ ପାଇଁ ପହଞ୍ଚି ଚିକେନ୍ ସେଣ୍ଟରରେ।
120 ଟଙ୍କା।
ବେଦନା ଚୁଚୁମି ଖା।
ଆରେ ଖାଇଯା, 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 ଖାଇଯା ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ତ ଆମର ଚିକେନ୍ ଏବେ ତ ସେ କାଟାକୁଟି କରି ରେଡ଼ି କରିଦେଲେଣି। ତ ଚିକେନ୍ ଏବେ ମୋ ହାତକୁ ଆସିଗଲାଣି। ତ ଚିକେନ୍ ଦୋକାନରେ ଜଣେ ଭାଇ କହିଲେ କି ମୋର ଏଇ ବ୍ଲଗ୍ଟା ଆସିଥାଉ। ତ ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ତ ଚାଲନ୍ତୁ ଯିବା।
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେକ।
ତ ଭୋଜି ଏବେ ଆମର ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଦେଖିପାରୁଥିବେ, ଚୁଲି ବହୁତ କଷ୍ଟରେ ଜଳିଲା। ଚୁଲି ଜଳାଇବା ପାଇଁ ଧନ୍ୟବାଦ।
କୋଉଟା ବଟନ ନା ସାନଟା?
ଭୋଜି ଷ୍ଟାର୍ଟ ହେଇଗଲାଣି ଏବେ।
ଏଇଟା ଛଣାଛଣି କରିବା ଆଉ।
ବାୟା ହେଇଗଲୁ କିରେ?
ଦେବୀ।
ସ୍କ୍ରିନ୍ ଆଉଟ୍ ସିନା।
ତ ଆମର ପକୋଡ଼ା ପାଇଁ ଏବେ ଚିକେନ୍ ତିଆରି ହେଇଗଲା।
କାଢିଦବା ନାଇଁ?
ପାଣ୍ଡା ଏଠି ଦେ ଟିକେ।
ତ ଆମର ବେଷ୍ଟ ରୋଷେଇଆ ଆଜିର ମଣ୍ଟୁ ଭାଇ। ଦେଖିପାରୁଥିବେ, ସେ ପୁରା ରୋଷେଇରେ ବ୍ୟସ୍ତ ଅଛନ୍ତି।
ନା, ପକୋଡ଼ା ହେଲା ବେଶୀ ବଡ଼ ସିଝିବ କି ଆରା ବଡ଼ ହେଇବ, ଟିକେ ଟିକେ ଦେଖିଦବା।
ଦେଖନ୍ତୁ, ଆମର କେମିତି ଚିକେନ ପକୋଡ଼ା ପାଇଁ ତିଆରି ଚାଲିଛି।
ରାଗ ଟିକେ ନା କମ?
କମ।
ରାଗ ଟିକେ କମ, ମିଡିୟମ ସାଇଜ। ଇଏ ବି ପଡେ ପଡିବ।
ଫ୍ଲାଟା ଦେଖୁନୁ, ଶହ ପୁଣି 100 ଟଙ୍କା, 10 ଟଙ୍କା ଶହ।
ଓ, ଅଣ୍ଡା ଫାଟିବ। ଏ ଦେଖିକି ଭାଇ।
ଲୁଣଟା।
ଲୁଣ ପକା, ଲୁଣ, ସ୍ୱାଦ ଅନୁସାରେ ଲୁଣ। ଅଣ୍ଡା ବାଳି।
ଲୁଣ।
ଲୁଣ ପକା, ଲୁଣ।
ଏଇଟା ମୋତେ ପଡ଼ିବ ହେଲା, ଇଏ ପଡ଼ିଗଲା। SALT।
ଲୁଣ।
କଣ ହେଲା? ନାଇଁ, ଲୁଣ।
କର୍ଣ୍ଣଫ୍ଲାୱାର।
ଏଇଟା କପି ହେଇଗଲା ଆଉ।
କର୍ଣ୍ଣଫ୍ଲାୱାର ଦେ।
ତୁ କହିଥାନ୍ତୁ କଣ ହେଲା?
ଓଇ।
ମୁଁ କହିଥାନ୍ତି ଲୁଣ, ନାଇଁ କି?
କର୍ଣ୍ଣଫ୍ଲାୱାର ଦେ।
ଟିକଟକରେ ପୁରା ଭାଇରାଲ ହେଇଯାଇଥିଲା।
ଏଇଟା।
ଆଉ କଲେ ହବ କି କପି?
ଏଇଟା କିଏ ଖାଇବ? ଏଇଟା କିଏ ଖାଇବ?
सॉल्ट है। ये जो ऊपर का ये कपड़ा बहुत बहुत टान है, लेकिन ये दांत पे लगाना पड़ रहा है, देखो।
नहीं।
ଏ।
ବାସ୍ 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 ବାସ୍।
ହାତ।
ବାସ୍ ବାସ୍ ବାସ୍। ତମ ସଂଗାତ ହେ।
ରାଖି ସେଇ କଲ୍ କର, ଆସିବ। ପକୋଡ଼ା ହେଇଗଲାଣି, ଜଲ୍ଦି ଆସ।
କଡ଼େଇ ବସ ଏପଟା, ଚୁଲି ରେଡି।
ସରିବନି ମୁଁ। କଲ୍ କରୁନୁ ତୁ ଟିବ ନାହିଁ।
ଏତିକି ହେଇଯିବ ନା ଆଉ ଦବା?
ରାକେଶ ଭାଇ କଲ୍ କର।
ହେଇଯିବ ଏତିକି? ଟିକେ ପତଳା ହେଲେ।
ଫାଷ୍ଟଫୁଡ ଦୋକାନ କରିଥିଲେ, ଏବେ ସିନା ସେ ବର୍ତ୍ତମାନ ଲାଇନ।
ପାଣି ଦେଇଦେବି, ଆଉ ଦରକାର ନାହିଁ ପରା।
ଦରକାର ନା।
ପାଣି ହେଇଯିବ ନହେଲେ।
ବାସ୍ ବାସ୍, ଭିଟେ ଦବ।
ଦହି ପକାନ୍ତୁ ପ୍ରିୟ ଗ୍ରାହକ ବନ୍ଧୁ।
ପକାରେ ମୁଁ ଏକାଥରେ ଗୋଲ ଝାଡ।
ଆଜି ନାଇଁ, କାଲି।
ଫ୍ରିଜ ରଖିଥିଲା।
ହଁ।
ପକା।
ତଳୁ କରି ପକା।
ସେତିକିରେ ବରା କାଟିଦେଲା, କାଟିଦେଲା।
କାଟିଦେବି, ମୁଁ ତ ଜାଣିନୁ, ମୋ ସାଙ୍ଗେ ପଙ୍ଗା ନାହିଁ। କାଟିଦେବି ମାନେ କାଟିଦେବି।
ଡରେଇକି।
ତୁ ସେ ଛୁରୀ ଦେଖାଉଛୁ ରେ, ଏଇ ଛୁରୀରେ ତ ବେକ କଟିଯିବ।
ଆପଣ ଦେଖିପାରୁଥିବେ, ପକୋଡ଼ା ପାଇଁ ପୁରା ତିଆର ହେଇଗଲା ଆମର ଚିକେନ।
ବାସ୍, ରେଡି।
ଆଉ ଟିକେ ଦେ, ଆଉ ଟିକେ ଦଟା କମ। ବଳ ତାଙ୍କର ପାଣି ଦେଇକି ଧୋଇ ଦେଇଛନ୍ତି ଯେ ହାଡ଼େ ସେତିକି ଥାଉ।
ତୁ କଣ ପକେଇ ଦଉଛୁ? ତୁ କଣ କାଳିଆ ପଣ୍ଡା କି?
କିଏ ଏ ପୁଅ? ମୁଁ ତା
ଏଡ଼େ ବଡ଼ ଲୋକ।
ରାଶିଟା।
ତମେ ଘାଣ୍ଟିଆ ନବ, ଘାଣ୍ଟ ହେଲା।
ତମେ କହିଦେଲେ, ମୁଁ ପୁଣି କହିଦେଲେ ଏବେ ପଡ଼ିବନି।
ଆରେ କିଲର ଗୋଟେ ରାଇଟିଆ ଲୋକ, ତମେ ଗୋଟେ ରଙ୍ଗ ଲୋକ।
ସବୁ ପକା।
ପକା ସବୁ।
ଆଙ୍ଗା ବ୍ରୋ, ଟିକେ ଧୋଇକି ପକେଇ
ଏଟା 5 ଟଙ୍କା ପ୍ୟାକେଟ।
ଏଟା କୋଉ ଗୀତ? କୋଉ ଗୀତ ଏଇଟା?
हो गया तो मैं क्या करूं?
ଶୁଣା ନା ଗୀତ।
ଏଠି ପାଲା ବଜାର ପଡିବ ତିନି ତାକଡ଼ି, ତିନି ତାକଡ଼ି, ତିନି ତାକଡ଼ି, ତାତା ଧैया ତାତା ଧैया ତାତା ଧେଇ ଧେଇ ଧେଇ।
ମୁଁ ଗାଇବି।
ତିନି ତାକଡ଼ି।
କାଇଁ ପାଟି କରୁଛୁ କଣ ପାଇଁ?
ଏ ପାଟି କରନା ସେ। ଗା ଗାଉନ ଏ ଆଣିଛି ଦେଖ।
ଅମୃତର ଭଣ୍ଡା ଡାଳରେ ଆଜି ଆମ ନାଚବାନି ହବ।
ଅମୃତଭଣ୍ଡା ଡାଳରେ ରୋଷେଇ ହବ।
ପକୋଡ଼ା ଛାଣିବୁ, ଚିକେନ ରୋଷେଇ କରିବୁ, କୋଉଦିନ କଷେଇ।
ଜୀବନେ ଜହର ପି ଯିବାକୁ ହୁଏ, ଚାଲୁ ଚାଲୁ କେତେ କଣ୍ଟା ମାଡ଼ିବାକୁ ହୁଏ, ଋତୁ ପରେ ଋତୁ ରଙ୍ଗ ବଦଳେଇ ଦିଏ ସେଇ ରଙ୍ଗ।
I love you.
ଆଉ ଟିକେ, ଆଉ ଟିକେ। ମୋ ଦୁନିଆ।
हे गूगल, मैं तुमसे बहुत प्यार करता हूँ।
आप देख नहीं सकते, लेकिन मैं शर्मा रही हूँ। आपने अचानक ऐसा क्यों कहा? मुझे यह नहीं पता था। और आप मुझसे प्यार क्यों करते हो?
ଗୋଟାଏ ଲଗଉନୁ।
क्योंकि तुम बहुत अच्छी हो।
साझा करने के लिए धन्यवाद। आपके प्यार से ज्यादा दुनिया में कोई चीज बेहतर नहीं।
तो क्या बोलते हो, शादी कर ले?
ଆଉ ଆସିବନି।
ଆଉ ଆସିଲୁନି, ପସନ୍ଦ କଲାନି ତତେ।
हे
ରିଜେକ୍ଟ।
କେମିତି ଥାନ୍ତି ମୁଁ?
କୋଉଠି ଥାନ୍ତା ବଳେ?
ମୋ ଦୁନିଆ ତୁ ହିଁ ତୁ, ରଖିବା ଏଇ ଘରର ସୁଖରେ।
ପକୋଡ଼ା ଏବେ ତିଆରି ଚାଲିଲା।
କେବେ ଯିବାନି ହାରି, ଅତୁଟ ରଖିବା।
ଆହୁରି ପଡ଼ିବ 5-6 ପିସ୍।
ଦୋକାନୀ।
ହାରି।
ଓହୋ, ଲାଇଟଟା ପକାଉନି। ସେ ଅନେଇକି ଅଛି, କିନ୍ତୁ ତେଲ କଢ଼େଇରୁ କାଢିକି ଖାଇଦବ।
ବାବୁ ମୁଠେ, ବାବୁ ମୁଠେ, ଭିକ ଦିଅ, ଭିକ ଦିଅ, ଭିକ ଦିଅ।
ଅମୂଲ୍ୟ ଭଳିଆ ତ କାରୁବାର ବାବୁ।
ଏ ବାବୁ ଏ।
ମହାବୀର ଯୁବ ପରିଷଦର 34ତମ ଅବଦାନ, ବାବୁ ମୁଠେ ଇଏ।
ଦେଇଲା, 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 ଏ ଆସଲ ମାରି।
ଆଣ୍ଟି ହିରୋ, ଆଣ୍ଟି ଏ ବର୍ଷର ଆଣ୍ଟି ହିରୋ ହେଉଛନ୍ତି କିଲର ମାଇନସ୍, ଭେରି ମାଇନସ୍।
ପକୋଡ଼ା ଭାଜିଲା, କିମା କଲା।
କେ ଚୌଧୁରୀ।
इन छोटे मोटे प्रोग्रामों से कितना कमा लेते हो?
ଏ ଭାଇ, ତୁ ଶେଷରେ ମୁସଲମାନ ବାହାରି ଗଲୁ।
ପିଲାମାନେ ପକୋଡ଼ା ଖାଇବେ।
ଟିକେ ଛୁଇଁ ଦେଲା ପରେ।
ତୋ ମାଉଁସ ଖାଇକି ମନ ପକାଇବେ।
କେ ଚୌଧୁରୀ ଓଡ଼ିଆ ମା ବିହାରୀ।
ଖାଇଛି କିଲର
ଆଉ ଯେତେ ଆନ୍ଧ୍ର କଟୋରୀ।
ସଞ୍ଜିତ ବାବୁ, ଏଟା ବାହାର।
ଆମର ଗରମା ଗରମ ପକୋଡ଼ା ଏବେ ବାହାରି ପଡ଼ିଲା। ଚିକେନ ପକୋଡ଼ା ତିଆର। ଖାଇବା ପାଇଁ ସବୁ ବସି ପଡ଼ିଲେ।
ଜୟ ସୀତାରାମ।
କହିଲୁନି ମୁଁ ପିଆଜ।
କେମିତି ହେଇଛି ଟେଷ୍ଟ କୁହ। ଏ କିନ୍ତୁ ପକେଇଲେଣି, ପାଟି ବୁଲିଲେଣି କିଲର।
ଆଜି କଡ଼ କହିଥାନ୍ତା। ଏ ଆଖିଲ ଲୁହ, ଏଇ ପାନି ଲଗାଲ।
ପିଆଜ କାଟିକି ଆଖିରୁ ଲୁହ।
ମୁଁ ଆଉ ନା ପକୋଡ଼ା ଖାଇଲ, ତରକାରୀ ଖାଇଲ, ପେଟ ତ ପୁରିଲା ନାହିଁ। ତରକାରୀ ଖାଇଲ, ପକୋଡ଼ା ଖାଇଲ, ପେଟ ତ ପୁରିଲା ନାହିଁ। ଯଦି ନ ପୁରିଲା ପେଟ ଆଙ୍ଗନା ୟା ଟିକେ ଅନ୍ନ, ଏ ଯଦି ନ ପୁରିଲା ପେଟ, ଏ ବେଗି ବେଗି ଚାଲ।
ଛତୁଆ ଖଟକ।
ଜାନେ ଜାନା।
ମାଇଣ୍ଡ ଗେମ୍ ବାହାରି ଇଏରେ ଚାଲିଛି କି ଫିଲ୍ମଟା? ଏଇ ମନୋଜ ମିଶ୍ର ମାଇଣ୍ଡ ଗେମ୍ ବାହାରି ରାଜ୍ୟରେ।
ଆମେ ଭାଇ ଭାଇ ଆଗେ ଦି ଭାଇ ତ ଦି ଭାଇ।
ସେ କାହ୍ନା ଆଉ
ଗାର୍ନିସିଂ କରିଥିଲେ ବର୍ତ୍ତମାନ କିଲର।
ଦିଦି, ଆଟେ ଦେଲୁ ଆଟେ।
ଗୋଟେ ଥେଲ।
କୋଉଠି ଥଲ ତମେ?
ଏତିକି।
କାଇଁ ଦେଖିଲୁ? ଆଉ ଏଇ ଯୋଉ ଆପ୍ କଣ ରୋଲ କରୁଛି, ଯୋଉ ଇଏ ଆପାଜି ଧରିକି ବୁଲୁଛି।
ହାତ ଆସ ଆସ।
ଖାଇଯା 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 ଖାଇଯା, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇ ରେ, ନହେଲେ ଅନେଇ ଖା, ନହେଲେ ଅନେଇ ରେ, ନହେଲେ ଅନେଇ ଖା। ଭିଟାମିନ୍ ଭଲ ଖା, ଫିଟନେସ୍ ବଢ଼ଉଥା ରେ, ବଢ଼ଉଥା।
ତ ପକୋଡ଼ା ବାହାରି ପରେ ବାହାରି ବାହାରି ଚାଲିଲା, ଆମର ଖିଆ ବି ଚାଲିଲା। ତ ଶେଷ ହେଇ ଯୋଉ ବସିଲାଣି ପକୋଡ଼ା ଖିଆ।
ଡେଲି ଡେଲି ମଦ ଗିଲାସେ ପିଇ, ସୋଡ଼ା ସାଙ୍ଗେ ମିଶେଇ ପିଇ, ଟେନସନ ହେଇଯା ଫ୍ରି, ଯା ରେ, ହେଇଯା ଫ୍ରି।
ଆରେ ଡେଲି ଡେଲି ମଦ ଗିଲାସ ପି, ଟେନସନ ହବ ଫ୍ରି।
ଘିଅ ମାରିକି ଖା, ମହୁ ଚାଟିକି ଖା, ପନିର କାଟି ଖା, ରାବିଡ଼ି ଫେଣ୍ଟି ଖା।
ଆରେ ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇ ଥା ରେ, ନହେଲେ ଅନେଇ ଥା, ନହେଲେ ଅନେଇ।
ତ ଫାଇନାଲି ପକୋଡ଼ା ଖିଆ ସରିଗଲା। ତ ଏବେ ଚିକେନ୍ କଷିବା ପାଇଁ ସବୁ ଜିନିଷ ରେଡ଼ି କରାହେଲାଣି। ତ ଚାଲୁ, ରୋଷେଇ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଦେଖିବା କେମିତି ଚିକେନ୍ କଷୁଛନ୍ତି।
ଆମର ପକୋଡ଼ା ଖିଆ ଶେଷ। ଏବେ ଆମେ ବନେଇବା ତୁରତୁର ଚିକେନ। ଭାଇ ଟିକେ ପିଠି ପାତି ଟିକେ ଦେବେ। ଇଏ ଦେଖନ୍ତୁ, ଆମେ ପ୍ରଥମେ ଅଏଲ ପକେଇ ତାପରେ ଆମେ ପିଆଜ ପକା ହେଇଛି। ପିଆଜ ଟିକେ ଖଡ଼ି ସାରିଲା ପରେ କହିବି, ଟିକେ ୱେଟ୍ କରିବା।
A few moments later.
ଜଲ୍ଦି କାଟ, ଜଲ୍ଦି ଟମାଟୋ କାଟ।
ସଞ୍ଜିଦି, ପ୍ଲେଟ୍ ଆଣେ, ନହେଲେ ମୁଁ କାଟିବିନି।
ଆମର ପିଆଜଟା ଦେଖନ୍ତୁ ଟିକେ ଲାଲ ପଡି ସାରିଲା ପରେ ଆମେ ବର୍ତ୍ତମାନ ଟମାଟୋ ପକା ହେଲା, କାହିଁକି ନା ଟମାଟୋ ଟିକେ ଖଡ଼ି ସାରିଲା ପରେ ୱେଟ୍ କରିବାକୁ ପଡିବ। ଟିକେ ଲାଲ ଦେଖାଯିବା ପାଇଁ ୟୁଜ୍ କରାଗଲା ଦେଖନ୍ତୁ
Red chilli.
Red ମରିଚ ଗୁଣ୍ଡ।
chilli powder.
ପାଇଁ ଭାରତ ଚିକେନ ମସଲା ୟୁଜ୍ ହବ। ଦେଖନ୍ତୁ, ଆମେ କେମିତି ତାକୁ ପୁରା ଖୋଲା ଖୋଲି ଭାବରେ ଚିରି ଦେଇଛୁ। ତାପରେ ଆମେ ଦେଖନ୍ତୁ ଇଏ ଚିକେନ ମସଲା କିନ୍ତୁ ଜନ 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 କରିକି ସବୁ ପକାଇଦେଲୁ।
ପକାଇଦେଲୁ।
ସବୁ ପକାଇ ଦେଲା ପରେ ଆମେ ଏଇ ଜରିଟାକୁ କାହିଁ ନଷ୍ଟ କରିବା, ସେଥିପାଇଁ ଚୁଲିରେ ପକାଇଦେଲୁ। ତାପରେ ଇଏ ଦେଖନ୍ତୁ, ଆମେ ଟିକେ କଲର ଟିକେ ବେଶୀ ଲାଲ ନ ହବା ପାଇଁ ଟିକେ ହଳଦୀ ଗୁଣ୍ଡ ବ୍ୟବହାର କଲୁ। ବର୍ତ୍ତମାନ ଏବେ ସବୁ ମସଲା ମସଲି ପକେଇବାର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଗଲା। ଶେଷ ହେଲା ପରେ ଆମର ଏବେ ବର୍ତ୍ତମାନ ଲିକୁ ଆମକୁ ଯୋଗାଇ ଦେଲେ ଅଦା ପେଷ୍ଟ
ଆଉ ରସୁଣ ପେଷ୍ଟ।
ତାକୁ ଆମେ ବର୍ତ୍ତମାନ ଘରେ ଟିକେ ବାଟିକି ଆଣିଥିଲୁ ହେରି, କାରଣ ଏଇଠି ଆମ ପାଇଁ କିଛି ଲାଇନର କିମ୍ବା କରେଣ୍ଟର ବ୍ୟବସ୍ଥା ନାହିଁ। ତାପରେ ଆମର ଲିକୁ ଆମକୁ ଯୋଗାଇ ଦେଲେ କିଛି ରସୁଣ ବଟା।
ହେଇଛି ରେ।
ତାପରେ?
ସେତିକ ପକେଇଦେଲା ପରେ ଆମେ ତାକୁ ଖିଡ଼ିଙ୍ଗ ଗାଡ଼ିଙ୍ଗ କରିକି ଟିକେ ଘାଣ୍ଟି ଦେବା, କାରଣ ମସଲାଟା ଆମର ଯେତେ କଷିବ ସେତେ ବାସ୍ନା ଆସିବ, ଟେଷ୍ଟ ଆସିବ।
ହେଇଗଲା ଆମର ମସଲା କଷା।
ତାପରେ ଥୋଡ଼ା ସା ନମକ ଡାଲନା ହେ।
ସ୍ୱାଦ ଅନୁସାରେ କହିବି।
ବା ପାଣି ୟୁଜ୍ କରିବା। ମଣ୍ଟୁ ଭାଇ, ପାଣି ଟିକେ ଢାଳନ୍ତୁ। ବାସ୍, ସେତିକି। ଦେଖନ୍ତୁ, ପାଣି ଟିକେ ଢାଳି ସାରିଲା ପରେ ଆଉ ଆମର ମସଲା ଲାଗିଲା ନାହିଁ। ତାପରେ ଏବେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦବା।
ବଡି ଭାଙ୍ଗି ଦବୁ ରେ।
ଲୁଣ ପଡ଼ିଗଲା। ତାପରେ ଆମେ ମସଲାକୁ ଘିଡ଼ିଙ୍ଗ ଗାଡ଼ିଙ୍ଗ ଘିଡ଼ିଙ୍ଗ ଗାଡ଼ିଙ୍ଗ ଘିଡ଼ିଙ୍ଗ ଗାଡ଼ିଙ୍ଗ ଘିଡ଼ିଙ୍ଗ ଗାଡ଼ିଙ୍ଗ କରିକି ପୁରା ଭଲ ଭାବରେ ତାକୁ ମିଶେଇ ଦବା। ଇଏ ଦେଖନ୍ତୁ।
ମସଲା ପୁରା ୟମ୍ମି କଷାଟା ହେଇଛି ଏବେ।
वाह, ये तो नाइस बासना तो स्मेल भी आ रहा है।
ଆଳୁ କାଟିଛୁ। ଆକ୍ଚୁଆଲି ତମେ କୋଉ ଗାଁରେ ରୋଷେଇ କରୁଥିଲ?
ଏ ବର୍ତ୍ତମାନ ଆମ ଆଦରେ ୟୁଜ ହବ ଆଲୁ, କାରଣ ଆମର
ବିଲାତି ଆଲୁ।
ଆଳୁ ବା ପଡିଲା।
ଘର ହେଇଯିବ ଆମ ବୈକୁଣ୍ଠପୁର। ଆହା।
ଜାଗା ଧରିବ ରେ।
କଣ ଏଇ ସର୍ବଶ୍ରେଷ୍ଠ ରୋଷେଇ କାରିଗର ଆମର ମିଷ୍ଟର କିଲର
କିଲର। ମଣ୍ଟୁ ଭାଇ।
ଗୋଟେ।
ତାଙ୍କ ହାତ ରନ୍ଧା ଆମେ ଖାଇକି ଆଜି ଯାକେ ପକାଉଛୁ।
ଭୁଲି ପାରୁନୁ।
ସେଥିପାଇଁ ଆମେ 10 ଜଣ ମିଶି ବୈଠକ କଲୁ ଯେ ତାକୁ ଆମେ ରୋଷେଇଆ ଭାବରେ ଆଜି
ନିଯୁକ୍ତି କରାଗଲା।
ନିଯୁକ୍ତି କରାଗଲା। ଏ ଦେଖନ୍ତୁ, ଆମର ଚିକେନ କେମିତି କାଟିଛନ୍ତି ଯେ ପୁରା ଲମ୍ବା ଲମ୍ବା ହେଇକି। କାମ नहीं, କାମ नहीं ତ ନାମ।
ରିଲ୍ସ ବନାଉଛନ୍ତି ଏଠି ସ୍ମାଇଲ୍ କିଙ୍ଗ ସେବଳ।
ବର୍ତ୍ତମାନ କୁକୁର କୋଉଟା ମରିଯାଇଛି।
ଚିକେନ ହବା ଉପରେ ଏବେ ସିଝିଗଲାଣି। ରେଡି ହେଇଗଲାଣି। ଭୋକ ବି ବହୁତ ହେଲାଣି, ରାତି 11ଟା ବାଜିଲାଣି। ତ କିଲରଙ୍କୁ ଭୋକ ବି ବହୁତ। ଚલો, ଏ ଖାଇବାର ଟାଇମ୍ ହେଇଗଲା, ଡିନର ଟାଇମ୍। ଖାଲି ପ୍ଲେଟ୍ ସାଇଡ୍ କରିଦିଅ। ଭାତ ବି ରେଡି, ଡିନର ପାଇଁ ବି ସମସ୍ତେ ରେଡି। ଖାଇବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଭରି ରହିଛି।
କାହା ଘର କି ଖୋଲିବ?
ଏ ସାଇଡ୍ ଦେଲ ମତେ, ତୋର ଟିକେ ଝୋଳ ଟିକେ ଖାଲି ଦେଲ।
ମତେ ଟିକେ।
ଖାଲି ଝୋଳ ଟିକେ ଖାଲି।
ପୁରା କଣ କି?
ଝୋଳ ଟିକେ ଖାଲି ଝୋଳ ଟିକେ।
ଏଇଟା ବଡ ହେଲାଣି।
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ।
ଗଙ୍ଗା ଭାଇ, ଟେଷ୍ଟ କେମିତି ଥିଲା କହିଦିଅ। ସାଙ୍ଗ ଭାଇ, କେମିତି ଟେଷ୍ଟ ଥିଲା କହିଦିଅ ଟିକେ। ଭଲ ଅଛି ତ ଟେଷ୍ଟ? ଭଲ ନା ସୁପର?
ସୁପର ନା ନାଇସ୍?
ଖତମ ଖତମ। କେମିତି ଥିଲା ଟେଷ୍ଟ କହ।
ପିଡ଼ିଆ ସୁପର।
ଶିକ୍ଷା ସରିଯାଇଛି। ନିଷ୍କର ପରିବର୍ତ୍ତି ସଂଖ୍ୟା। ବାସନ ମାଜିବା, ବାସନ ମାଜିବୁ ସବୁ।
ବାସନ ମାଜିବ।
ତ ଫ୍ରେଣ୍ଡସ୍, ଭୋଜି ଫୋଜି ତ ସବୁ ସରିଲା। ଦେଖିପାରୁଥିବେ ଆପଣ କେମିତି ଆମେ ଏନ୍ଜୟ ନେଲୁ। ମୁଁ ଆଶା କରୁଛି କି ମୋଠୁ ଅଧିକ ଆପଣମାନେ ଦେଖିକି ଏନ୍ଜୟ ନେଇଥିବେ। ତ ଯାହା ବି ଏନ୍ଜୟ ନେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ। ତାପରେ ଭାବୁଛି ଏ ଭିଡ଼ିଓଟା ଆପଣଙ୍କୁ ବହୁତ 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 ମଜା ଲାଗିବ। ତ ପାଖାପାଖି ଏବେ ରାତି 12ଟା ପାଖାପାଖି ହେଇଗଲାଣି, 12ଟା 12:30 ହେଲାଣି। ତ ଶୋଇପଡ଼ିବା ସମସ୍ତେ। ତ ଗୁଡ୍ ନାଇଟ୍, ଟାଟା। ଆଉ ଯେଉଁ କଥାଟା କହିବାର ଥିଲା କହିଦେଲି।
ଲାଇକ୍ କରିବେ, और ମନେ ରଖିଥିବେ କମେଣ୍ଟ ବି
ସେୟାର କରିବେ ନିଶ୍ଚିତ କରିବେ। ଟାଟା, good night.